ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ରୁଷ ନିଜ ଅସ୍ତ୍ରାଗାରରୁ ବାହାର କଲା ନୂଆ ବ୍ରହ୍ମାସ୍ତ୍ର, ମାତ୍ର 30 ମିନିଟ୍ ମଧ୍ୟରେ ବିଶ୍ୱର ଯେକୌଣସି ସ୍ଥାନକୁ କରିପାରିବ ଲକ୍ଷ୍ୟଭେଦ। ସରିଲା 6 ଦିନିଆ ରିମାଣ୍ଡ, କମ୍ କହିଲେ ଅଧିକ ଲୁଚାଇଲେ ଅର୍ଚ୍ଚନା ନାଗ, ତୃତୀୟ ଥର ପାଇଁ ନେଇପାରେ ଇଡି। ଖସୁଛି ତାପମାତ୍ରା, ଥରୁଛି ସାରା ଓଡ଼ିଶା। ଚଳିତ ଶୀତ ଋତୁରେ ପ୍ରଥମ ଥର ପାଇଁ ଜି ଉଦୟଗିରିରେ ରାତିର ତାପମାତ୍ରା 5 ଡିଗ୍ରୀ ସେଲସିୟସ ରେକର୍ଡ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଭୂମିକମ୍ପ, 3.1 ତୀବ୍ରତାରେ ଥରିଲା ସାରା ଅଞ୍ଚଳ। ଏବଂ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ପୁଣି କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସଏନ୍ ଓଡ଼ିଆ। ନମସ୍କାର।